ତ ଭାଇମାନେ, ଫାଇନାଲି ଆସିକି ମୁଁ ପହଞ୍ଚି ଗଲି ଭାଇ ବାସଙ୍ଗମାଳି ହିଲ୍ରେ। ଭାଇ, ଯୁଆଡ଼େ ଯିବ ବାସଙ୍ଗମାଳିର ଭାଇ, ଏମିତିଆ ଭ୍ୟୁ ଦେଖିବାକୁ ପାଇବ ଭାଇ। ଆପଣମାନେ ଯଦି କୋରାପୁଟ ପ୍ଲାନ୍ କରୁଛନ୍ତି ନା ଭାଇ, ଏଇଠି ଗୋଟେ ଥର ଆସନ୍ତୁ ଭାଇ ବାସଙ୍ଗମାଳି। ଭାଇ, ଏଇଟାର ସେକେଣ୍ଡ ଟାଇମ୍ କରିଥିଲେ, ଯାହାକି ଆମର ଟିକିରିରୁ ଆମର ଲଦାଖ ରାଇଡ୍। ସକାଳୁ ଆସିବେ ଭଲ ଭାଇ, ୟାଠୁ ଭଲ ଭ୍ୟୁ ଦେଖିବାକୁ ପାଇବେ ଭାଇ। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭାଇମାନେ, ମୁଁ ଆଜି ଯାଉଛି ଭାଇ ବାସଙ୍ଗମାଳି ହିଲ୍, ଯାହାକି ଆମର କାଶୀପୁର ବ୍ଲକ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଅଛି। ମୁଁ ବର୍ତ୍ତମାନ ଅଛି ଭାଇ, ଦେଖିପାରୁଥିବେ ଆପଣମାନେ, ତୟାଙ୍ଗିରି ୱାଟରଫଲ୍ ପାଖରେ, ଯାହାକି ଏଇଠୁ ବାସଙ୍ଗମାଳି ହିଲ୍ ହବ 3ରୁ 4 କିଲୋମିଟର ହବ। ବର୍ତ୍ତମାନ ରାଜୁ ଭାଇର ମୋର ଆସିଛୁ। ମୁଁ ତ ଆଗରୁ ଯାଇନି ଭାଇ, ରାଜୁ ଭାଇ ଆଗରୁ ଯାଇଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖେଇବି ବାସଙ୍ଗମାଳି ହିଲ୍ କେମିତି ଅଛି କ'ଣ। ତ ଚାଲନ୍ତୁ ବାହାରିବା ଏଇଠୁ। ତ ଭାଇମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ତୟାଙ୍ଗିରି ଗାଁ ପାଖରେ। ସେଇ ୱାଟରଫଲର 200 ମିଟର ଆଗରେ ତୟାଙ୍ଗିରି ଗାଁ ଅଛି, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ତୟାଙ୍ଗିରି ଗାଁ। ଆଉ ଗାଁରେ ଭାଇ ପାଖାପାଖି 10ଟା 15ଟା ଏମିତି କିଛି ଘର ଅଛି। ଆଉ ଦେଖିପାରୁଥିବେ ଧାନ ଫାନ ଶୁଖା ହେଇଛି, ଯାହାକି ପୁରା ଗାଁର ଭାଇବ୍ ଦଉଛି ଭାଇ। ତ ଏଇଠୁ ବାହାରିବା, ଚାଲ ଆଗରେ ଯାଇକି କଥା ହବା। ଭାଇ, ଭିଉ ଦେଖିପାରୁଥିବେ ଭାଇ, ପୁରା ଅଲଗା ଲେଭେଲ ଦେଖାଯାଉଛି ଭାଇ। ଆପଣମାନେ ବାସଙ୍ଗମାଳି ହିଲ୍ ଗଲାବେଳେ ଭାଇ ଦେଖିପାରୁଥିବେ, ଏମିତି କିଛି ଭିଉ ଆପଣମାନେ ଦେଖିବାକୁ, ଚାରିପଟେ ଖାଲି ଗ୍ରିନେରୀ ଭାଇ, ପାହାଡ଼ ହିଁ ଦେଖିବାକୁ ପାଇବେ ଭାଇ, ଦେଖିପାରୁଥିବେ। ହଁ? ଏଇଠି ଭାଇ ପିକନିକ ମଧ୍ୟ କରୁଛନ୍ତି ସେଇଠି। ମାନେ ଆପଣମାନେ ଆସିଲେ ପିକନିକ ମଧ୍ୟ ବନେଇ ପାରିବେ, ଯୋଉଠିକି ମତେ ଲାଗୁଛି ଗାଁ ଲୋକ ଯେ ଅଛନ୍ତି ପିକନିକ କରୁଛନ୍ତି ସେଇଠି ଦେଖି। ଯେମିତିକି ଆପଣମାନେ ଆସିଲେ ପିକନିକ ମଧ୍ୟ ବନେଇ ପାରିବେ। ତ ଚାଲନ୍ତୁ ଯିବା ଆଗକୁ, ଆଗକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ଆସିକି ଭାଇମାନେ ଉପର ମାଣ୍ଡି ଝୋଲା ଗାଁରେ ପହଞ୍ଚିଗଲି। ଆଉ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି, ସେଇଟା ହେଉଛି ବାସଙ୍ଗମାଳି ପାହାଡ଼। ବର୍ତ୍ତମାନ ଏଇ ଉପର ମାଣ୍ଡି ଝୋଲା ଗାଁରୁ ପୁରା ପାଖରେ ହେଉଛି ସେଇ ବାସଙ୍ଗମାଳି ପାହାଡ଼। ବର୍ତ୍ତମାନ ଚାଲନ୍ତୁ ଯିବା ସେଇ ପାହାଡ଼କୁ, ଯାଇକି ଆପଣମାନଙ୍କୁ ସେଇଟା ଭ୍ୟୁ ଦେଖାଉଛି। ଦେଖୁଛନ୍ତି ଭାଇନା, ଏଇଟା ହେଉଛି ବାସଙ୍ଗମାଳି ପାହାଡ଼, ଦେଖିପାରୁଥିବେ ଆପଣମାନେ। ଉପରକୁ ଗଲା ପରେ ଭାଇ ଅଲଗା ଲେଭେଲ ଭ୍ୟୁ ଆସିବ ଭାଇ। ଭାଇମାନେ, ଦେଖିପାରୁଥିବ ଆମେ ଜଷ୍ଟ ଏଣ୍ଟ୍ରି କରିଛୁ ଭାଇ ବାସଙ୍ଗମାଳି। ଭାଇ, ଅଲଗା ଲେଭେଲ ଭ୍ୟୁ ଭାଇ। ସେଇ ପାହାଡ଼ ଦେଖିପାରୁଥିବେ ଭାଇ, ଅଲଗା ଲେଭେଲ ଭ୍ୟୁ ଭାଇ। ମାନେ ପୁରା ଭାଇ ଦେଓମାଳିର ଫିଲ୍ ଦଉଛି ଭାଇ ଆସିକି। ଦେଖିପାରୁଥିବେ, ମାନେ ପୁରା ଅଲଗା ଲେଭେଲ ଭ୍ୟୁ ଦେଖାଯାଉଛି ଏଇଠୁ। ଆପଣମାନେ ଯଦି ଭାଇ କୋରାପୁଟ ଆସୁଛନ୍ତି ଭାଇ, ଗୋଟେ ଥର ତ ବାସଙ୍ଗମାଳି ଭିଜିଟ କରନ୍ତୁ ଭାଇ। ତ ଭାଇମାନେ, ଫାଇନାଲି ଆସିକି ମୁଁ ପହଞ୍ଚି ଗଲି ଭାଇ ବାସଙ୍ଗମାଳି ହିଲ୍ରେ। ଆଉ ଭାଇ ଦେଖିପାରୁଥିବ ଭାଇ, ଭ୍ୟୁ ପୁରା ଏକ୍ସଟ୍ରିମ୍ ଲେଭେଲ ଭାଇ, ମାନେ ପୁରା ଅଲଗା ଲେଭେଲ ଭ୍ୟୁ ଅଛି ଭାଇ। ଆପଣମାନେ ଗୋଟେ ଥର ଭ୍ୟୁ ଚେକ୍ କର ଭାଇ, ମୋ ପଛରେ ଅଛି। ଆଉ ସେଇଠି ଅଛି ଭାଇ ଗୋଟେ ଗାଁଟା, ଯାହାର ନାଁ ହଉଛି ବାସଙ୍ଗମାଳି। ଆଉ ଏହାକୁ କୁହନ୍ତି ବାସଙ୍ଗମାଳି ହିଲ୍। ସେପଟେ ଗୋଟେ ହିଲ୍ଟା ଅଛି ଭାଇ, ତାହାକୁ କୁହନ୍ତି ଶାଶୁ ବୋହୂ ମାଳି। ଆମେ ସେପଟେ ବି ଯିବା ଭାଇ। ଏବେ ତ ଅଛୁ ଆମେ ଷ୍ଟାର୍ଟିଂରେ ଭାଇ। ଷ୍ଟାର୍ଟିଂରେ ଏଇଭଳି ଅଲଗା ଲେଭେଲ ଭ୍ୟୁ ଆସୁଛି ଭାଇ। ମାନେ ଆଗକୁ ଗଲା ପରେ ଆପଣମାନେ କୋଉ ଲେଭେଲର ଭ୍ୟୁ ଆସିବ। ଆପଣମାନେ ଏଇଠିର କିଛି ସିନେମାଟିକ୍ ସଟ୍ଟା ଏନ୍ଜୟ କରନ୍ତୁ। ଆଉ ଏଇ ବାସଙ୍ଗମାଳିରେ ଭାଇ ମାନେ ଏବେ ଆମର ଲଞ୍ଚ ପ୍ଲାନ୍ ଅଛି, ଯାହାକି ଆସୁଛନ୍ତି ଦୁଇଟା ରାଇଡର୍ସ ଟିକିରିରୁ, ଆଉଟ୍ କରେଇବି ସେମାନଙ୍କ ସହ ମଧ୍ୟ। ତ ସେମାନେ ଆସୁଛନ୍ତି, ସେମାନଙ୍କୁ କଲ୍ କରୁଛନ୍ତି ରାଜୁ ଭାଇ। ତ ସେମାନେ ବାହାରି ଗଲେ ବୋଲି ଅଲରେଡ଼ି କଲ୍ କରିଥିଲେ ଆମକୁ। ତ ଚାଲନ୍ତୁ, ସେମାନେ ଆସିଲା ପରେ ସେମାନଙ୍କୁ ଆପଣମାନଙ୍କ ସହିତ ମିଟ୍ କରାଉଛି। ଆଉ ଗୋଟେ ଜିନିଷ ଭାଇ, ଆପଣମାନେ ଆସିଲେ ଭାଇ ସକାଳୁ ଆସିବେ ବୋଲେ ଭାଇ ୟାଠୁ ଭଲ ଭ୍ୟୁ ଦେଖିବାକୁ ପାଇବେ ଭାଇ। କାହିଁକିନା ସକାଳୁ ଭାଇ ପୁରା କୁହୁଡ଼ିରେ ଭରିକି ଥିବ ଭାଇ ଶୀତ ଦିନରେ, ମାନେ ପୁରା ଏକ୍ସଟ୍ରିମ୍ ଲେଭେଲ ଭ୍ୟୁ। ଏଇ ଭ୍ୟୁ କିଛି ନାହିଁ ଭାଇ ସକାଳର ଭ୍ୟୁ ଆଗରେ, ସେମିତି ଲାଗିବ। ଆପଣମାନେ ଆସିବେ ଯଦି ଭାଇ, ମୁଁ କହିବି ଆପଣମାନଙ୍କୁ ସକାଳୁ ଆସନ୍ତୁ, ପୁରା ଏକ୍ସଟ୍ରିମ୍ ଲେଭେଲ ଭ୍ୟୁ ଦେଖିବାକୁ ପାଇବେ। ତ ଭାଇମାନେ, ଫାଇନାଲି ଆସିକି ପହଞ୍ଚିଗଲେ ମିଥୁନ ଭାଇ ଆଉ କପିଲ ଭାଇ, ଦେଖିପାରୁଥିବେ।
ଭାଇ ଫାଇନାଲି ଆସିଗଲେ ଆମର। ଆଉ ଏଠି ଭାଇ ଆମର ଭାଇ କପିଲ ଭାଇ।
କପିଲ ଭାଇ ବି ଆସିକି ପହଞ୍ଚିଗଲେ, ଦେଖିପାରୁଥିବେ।
ତାଙ୍କ ନୂଆ ବାଇକ୍ ଭାଇ, ଚେକ୍ କର ଭାଇ, ପୁରା ତବାହି କରୁଛନ୍ତି କପିଲ ଭାଇ।
କପିଲ ଭାଇ, କେମିତି ଅଛ?
ଭାଇ ଆମର ଭାଇ।
ଭାଇ, କେମିତି ଅଛ? ଭାଇ ଫାଇନାଲି ଆସିକି ପହଞ୍ଚିଗଲେ।
ଯିଏକି ଆମର ଲଦାଖ ରାଇଡ୍, ଟିକିରିରୁ ଲଦାଖ ରାଇଡ୍ ରିସେଣ୍ଟଲି କରିଥିଲେ। ରାଇଡର ଫାଷ୍ଟ ନା ଭାଇ?
ରାଇଡର ସେକେଣ୍ଡ ଭାଇ। ଆଉ ଯୋଉ ମାଇନସ୍ ଆର୍ଟିଷ୍ଟ ଗଡ ତାଙ୍କେ କରିଥିଲେ, ଆମେ ସେକେଣ୍ଡ।
ରାଇଡର ସେକେଣ୍ଡ ଟାଇମ୍ କରିଥିଲେ, ଯାହାକି ଆମର ଟିକିରିରୁ ଆମର ଲଦାଖ ରାଇଡ୍।
ଭାଇ, ବାଇକ୍।
ବାଇକ୍ରେ ଯାଇଥିଲେ। ଆଉ କେମିତି ଅଛି ଭାଇ?
ଭାଇ, ପୁରା ପୁରା ସୁପର ଭାଇ, ପୁରା ପୁରା ବଢିଆ। ପୁରା ଆସିଲ, ଖୁସି ଲାଗିଲା, ମିଶିଲ, ବହୁତ ଦିନ ଆଣି
ପ୍ଲାନ୍ ହଉଥିଲା ମାନେ ଅଗଷ୍ଟ 15ର ଯୋଉ ରାଇଡ୍ ଥିଲା, ସେଇ ରାଇଡ୍ର ଆମର ପ୍ଲାନ୍ ଥିଲା, ବଟ୍ ମିଟଅପ୍ଟା ହେଇପାରିନଥିଲା। ଫାଇନାଲି ଆଜି ଆସିକି ହେଲା, ବଟ୍ ସବୁ ରାଇଡର୍ସ ଆସିନାହାନ୍ତି। ନେକ୍ସଟ ଆମେ ଗୋଟେ ନାଇଟ୍ କ୍ୟାମ୍ପିଂ ପ୍ଲାନ୍ କରିବା।
କରିବା କରିବା, ନିଶ୍ଚିତ।
ଯାହାକି ବହୁତ ମଜା ଆସିବ।
ହଁ ଭାଇ, ନିଶ୍ଚିତ ସବୁ ମିଶିବା, ତାପରେ ପୁରା ଦେଖିବା କଣ ପୁରା ଇଏ। ଆଗକୁ ବହୁତ ଭିଡିଓ ଆସିବ, ଦେଖିବ।
ସେଲିବ୍ରେସନ ଚାଲିଛି ଆମର ଏଇଠି।
One and only.
First ଖାଇବା।
ପବନ ନାଇଁ ଭାଇ, ରିଏଲି ସତ କଥା କହୁଛି ଭାଇ। ଭାଇ, thank you.
So guys, actually Deepak ଭାଇ ଆଉ ଆମ ରାଜୁ ଭାଇ, ନାଇଁ ନାଇଁ, ମିଠା ଖାଇବିନି।
କାଇଁ, ସୁଗର ହେଇଯିବ କି? ସୁଗର।
ଏଇଠି କହିପାରିବି ନାଇଁ। ନେକ୍ସଟ ଲେଭେଲର ଭ୍ୟୁ ଅଛି ଗାଇସ୍।
ମାନେ ଏଇଠି ଆମର ଖାଇବା ଏବେ ଷ୍ଟାର୍ଟ ହେଇଯାଇଛି। ମିଥୁନ ଭାଇ ଯାହାକି ଆଣିଥିଲେ, ଦେଖିପାରୁଥିବେ ଏଇଠି ଅଛି ପନିର, ମସରୁମ, ତାପରେ ଯେତିକି ଆଇଟମ ଅଛି ଭାଇ ଦେଖିଦିଅନ୍ତୁ, ମୁଁ ଆଉ କହିପାରିବିନି। ତ ଏଇଠି ପୁରା ଥମ୍ସଅପ୍ ଫମ୍ସଅପ୍ ପୁରା।
ନାଇଁ ନାଇଁ, ଏ ଆଇଟମର ନାଁ ମୁଁ ଜାଣି ନାହିଁ, କୁହ ମତେ।
ଏଇଠି ଆମର ଖାଇବାଟା ଷ୍ଟାର୍ଟ ହେଇଯାଇଛି, ତ ଚାଲନ୍ତୁ ଖାଇବା। ଖାଇଲା ପରେ ଆପଣମାନଙ୍କ ସହିତ କଥା ହଉଛି ମୁଁ। ତ ଭାଇମାନେ, ଫାଇନାଲି ଆସିକି ଆମେ ଯୋଉ ଜାଗାରେ ପହଞ୍ଚିବାର ଥିଲା ସେଇ ଜାଗାରେ ପହଞ୍ଚିଗଲୁ। ଆଉ ଗୋଟେ ଥର ଏଇଠିର ଭ୍ୟୁ ଚେକ୍ କରନ୍ତୁ ଭାଇ, ପୁରା ଅଲଗା ଲେଭେଲ ଅଛି। ଆପଣମାନଙ୍କୁ ଦେଖାଉଛି ପାଖକୁ ଯାଇକି। ଦେଖିପାରୁଥିବେ ଭାଇ, ପୁରା କେମିତି ଅଲଗା ଲେଭେଲ ଭ୍ୟୁ ଭାଇ। ରାୟଗଡ଼ାରେ ଏମିତିଆ, ବାସଙ୍ଗମାଳିରେ ଏମିତିଆ ଭ୍ୟୁ ଅଛି ମାନେ ବହୁତ କମ ଲୋକ ଜାଣିଛନ୍ତି। ଯେମିତିକି ଆପଣମାନେ ଯଦି କୋରାପୁଟ ପ୍ଲାନ୍ କରୁଛନ୍ତି ନା ଭାଇ, ଏଇଠି ଗୋଟେ ଥର ଆସନ୍ତୁ ଭାଇ ବାସଙ୍ଗମାଳିକି ଭାଇ, ପୁରା ଅଲଗା ଲେଭେଲ ମଜା ଆସିଯିବ। ଆଉ ଏଇଠିର କେତେଟା ଆପଣମାନେ ସିନେମାଟିକ୍ ସଟ୍ ଏନ୍ଜୟ କରନ୍ତୁ। ଆଉ ଗୋଟେ ଜିନିଷ ଭାଇ ଦେଖିପାରୁଥିବ, ତିନିଟା ବାଇକ୍ ଅଛି। ବାଇକ୍ ସହିତ ଭାଇ ଏପଟେ ଭ୍ୟୁ ଗୋଟେ ଥର ଚେକ୍ କର ଭାଇ। ଆଉ ଭାଇମାନେ, ଆପଣମାନେ ଯଦି ଆସୁଛନ୍ତି ଭାଇ, ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଆସିଲେ ଭାଇ ସକାଳୁ ଆସିବାର ପ୍ଲାନ୍ କରିବେ ଭାଇ, ମାନେ ପୁରା କୁହୁଡ଼ି ହେଇକି ଭାଇ ପୁରା ଆହୁରି ମଜା ଆସିବ ଭାଇ। ଏଇ ଭ୍ୟୁ କିଛି ନାହିଁ ଭାଇ, ସକାଳର ଭ୍ୟୁ ଭାଇ ପୁରା ଏକ୍ସଟ୍ରିମ୍ ଲେଭେଲ ଭ୍ୟୁ ଆସିବ ଭାଇ। ଯୁଆଡ଼େ ଯିବ ବାସଙ୍ଗମାଳିର ଭାଇ ଏମିତିଆ ଭ୍ୟୁ ଦେଖିବାକୁ ପାଇବ ଭାଇ। ମାନେ ମୁଁ ତ କହିବି ଭାଇ କୋରାପୁଟ, ହଁ ଭାଇ, କୋରାପୁଟ ବି ଭଲ ଅଛି ଭ୍ୟୁ, ମୁଁ ସେଇଟା ମନା କରିବିନି, ବଟ୍ ରାୟଗଡ଼ାରେ ବି ଭାଇ ଏମିତିଆ ଭ୍ୟୁ ଅଛି ଭାଇ, ଆପଣମାନେ କେବେ ଭାବି ବି ନଥିବେ। ମାନେ ଯୋଉ ପଟେ ଯିବେ ଭାଇ ଆପଣମାନଙ୍କୁ ଦେଓମାଳିର ଫିଲ୍ ଦେବ। ଏଇଠି ପୁରା କ୍ଲିନ୍ ଅଛି ଭାଇ ଜାଗାଟା, ମାନେ ବାସଙ୍ଗମାଳି ପୁରାପୁରି କ୍ଲିନ୍ ଅଛି ଭାଇ। ଅଲରେଡ଼ି ଦେଖନ୍ତୁ ପବ୍ଲିକ ଆସି ଭାଇ ପକା ପକି କଲେଣି, ବିୟର ଫିୟର କାଚ ଫାଚ ପଡ଼ିଛି ଅଲରେଡ଼ି। ତ ଏ ଜିନିଷଟା ଭାଇ ଟିକେ ଆପଣମାନେ କ୍ଲିନନେସ୍ ରଖନ୍ତୁ ଭାଇ, କାହିଁକି ନା ଆମର ଭାଇ ନିୟମଗିରି ଯେମିତି ଖାଇଲେ ଏ ଯାହାକୁ ସେମିତି ଖାଆନ୍ତୁନି କିଏ।
ହଁ ଭାଇ, ଅଲରେଡି କାଚରା କରିସାରିଲେଣି ଏଠି।
ଅଲରେଡ଼ି କାଚରା ହେଇଛି, ବଟ୍ ଆଉ କାଚରା କରନ୍ତୁନି ଯେତିକି ହେଇଛି। ଏଇଟା ଗୋଟେ ରିକ୍ୱେଷ୍ଟ କରୁଛି ମୁଁ, କାହିଁକିନା ବହୁତ ସୁନ୍ଦର ଅଛି ଏଇ ପ୍ଲେସ୍ଟା, ଫ୍ୟୁଚରରେ ଗୋଟେ ଟୁରିଷ୍ଟ ପ୍ଲେସ୍ ମଧ୍ୟ ହେଇପାରିବ। ଆଉ ଗୋଟେ ଜିନିଷ ଭାଇ ସବୁଠୁ ବେଷ୍ଟ ଲାଗିଲା ଭାଇ, ଏଇଠି ଜିଓ ନେଟୱାର୍କ ପୁରା ଫୁଲ୍ ଆସୁଛି ଭାଇ। ମାନେ ନେଟୱାର୍କ ଦେଖିପାରୁଥିବେ ପୁରା ଲାଗି ଯାଇଛି ପୁରା, ମାନେ ପାହାଡ଼ ପାହାଡ଼ ଯାହାକି ବାସମାଳି ପାହାଡ଼ ଉପରେ ଭାଇ ନେଟୱାର୍କ ପୁରା ଫୁଲ୍ ଆସୁଛି। ତ ଭାଇମାନେ, ଯାହା ଆମର ପ୍ଲାନିଂ ଥିଲା ସବୁ ହେଇଗଲା ଭାଇ। ଭାଇମାନେ ଆସିଲେ, ମିଟଅପ୍ ବି ହେଲା। ଆଉ ବାସଙ୍ଗମାଳିର ତ ଆପଣମାନେ ଦେଖେଇଲି ଭାଇ ଭ୍ୟୁ, ଯୋଉ ପ୍ରକାର ଅଲଗା ଲେଭେଲ ଭ୍ୟୁ ଅଛି। ଆପଣମାନେ ଆସିଲେ ଭାଇ ଗୋଟେ ଜିନିଷ ମୁଁ ସଜେଷ୍ଟ କରିବି ଆପଣମାନଙ୍କୁ, ଆସିଲେ ଭାଇ ଆପଣ ନାଇଟ୍ କ୍ୟାମ୍ପିଂ ମଧ୍ୟ କରିପାରିବେ, ବଟ୍ ଟିକେ ରିସ୍କ ଅଛି ନାଇଟ୍ କ୍ୟାମ୍ପିଂ କରିବାରେ। ତ ନାଇଟ୍ କ୍ୟାମ୍ପିଂ ଆସିଲେ ସେଫଲିର ସହ କରିବେ। ମାନେ ଆସିଲେ ଭାଇ ସକାଳୁ ଆସିବେ ଭାଇ, ଅଲଗା ଲେଭେଲ ଭ୍ୟୁ ପାଇବେ। ତ ଆମେ ବାହାରିବୁ ଭାଇ, କାହିଁକିନା ଅଲରେଡ଼ି 4ଟା 5ଟା ହେଲାଣି, ଲେଟ୍ ହେଲେ ବି ଏଇଠି ଘରକୁ ଯିବାକୁ ଲେଟ୍ ହେଇଯିବ। ତ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାଟା କେହି ବି ଭୁଲିବନି।